Friend, good morning, welcome to Anupama blog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଆମର ସକାଳୁ ଗାଧୁଆ ପାଧୁଆ ସରିକି ପୁରା ଫିଟଫାଟ ହେଇକି ବସିଛୁ। ଟିକେ ଯିବାର ଅଛି ଗୋଟେ ବାହାରକୁ ଟିକେ, ତ ଦେଖାଯାଉ କ'ଣ ହେଉଛି। ଯିବାର ଅଛି। ମୋତେ ତ ଆମ ସାର୍ କହିଲେ ବାହାରିକି ବସିଥା, ମୁଁ ଟିକେ ବାହାରିକି ବସିଛି। ଆଉ ତ ଦେଖାଯାଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ମୁଁ ବି ଜାଣିନି। ସେ କହିଲେ ଯିବା ଟିକେ, ତ ମୁଁ କହିଲି ହଉ ଠିକ୍ ଅଛି, ଯିବା ଯଦି। ମୋତେ କହିଲେ ତୋର ଲେଟ୍ ହେଉଛି, ତୁ ଟିକେ ବାହାରି ପଡ଼। ମୁଁ ବାହାରିକି ଗୋଟେ ଘଣ୍ଟା ହେଲାନି ମୁଁ ବସିଛି କାମ ସାରିକି, ତ ଆମ ସାର୍ଙ୍କର ଦେଖା ନାହିଁ। ଗୋଟେ ଘଣ୍ଟା ପରେ ମୁଁ ଭାବୁଛି ଆଉ ଟିକେ କିଛି ସମୟ ମୁଁ ୱେଟ୍ କରିବି, ତ ନହେଲେ ଯାଇକି ଚେଞ୍ଜ କରିକି ମୁଁ ଯାଇକି ନିଜ କାମରେ ଲାଗି ପଡ଼ିବା, ନିଜ କାମ କ୍ଷେତ୍ରରେ। କାହିଁକି ନା ଗୋଟେ ଘଣ୍ଟା ହେଲାନି, ମୋତେ କହିଲେ ବାହାରିଥା, ମୁଁ ବସିକି ଫୋନ୍ ଲଗେଇଲେ, କହିଲେ ହଉ ଯାଉଛି, ତୁ ବସିଥା, ଯାଉଛି ବସିଥା, ଯାଉଛି ବସିଥା। ତ ମୁଁ ଏଇଠି ବସି ବସିକା ମାନେ ଏତେ ସମୟ ହେଲାନି, ମୁଁ ବସି ବସି ଅପେକ୍ଷା କରିକି ମାନେ ମୁଁ ଥକିଗଲିନି। କାରଣ ମୁଁ ଲେଟ୍ ବି ହେଉଛି, ଖରା ହେଇଗଲାନି, ତ ମୋତେ ରୋଷେଇ କରିବାର ଅଛି। ଯଦି ନ ଯିବାର ଅଛି ପୁଣି ମଣିଷ ଫସିଯିବ, କାହିଁକି ନା ଆମ ସାର୍ ଆସିବି ଆସିବି ହେଇକି ଆସିପାରୁନାହାନ୍ତି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଟିକେ ଆଉ ଟିକେ ୱେଟ୍ କରେ, ଦେଖାଯାଉ କ'ଣ ହେଉଛି। ଯଦି ଆସିଲେ ଭଲ କଥା, ନହେଲେ ମୁଁ ଆଉ ଟୋଟାଲି ଯିବାନି ଖରାରେ। ଡ୍ରେସ୍ ଚେଞ୍ଜ କରିବାର ଅଛି, ଯାଇକି ନିଜ କାମ କ୍ଷେତ୍ରରେ ଲାଗିବାର ଅଛି। ଯାହା ବି ଅଛି ଦେଖାଯିବ, ଯାହା ହେବ ଦେଖାଯାଉ। ମୁଁ ୱେଟ୍ କରିଛି ସାର୍ ଆମର କେତେବେଳେ ଆସୁଛନ୍ତି। ଆମ ବାବୁ ଯଦି ନ ଯିବାର ତ ମୋତେ କହିବା କଥା ଯେ ଆଜି ଯିବାନି କି କ'ଣ କରିବାନି। କାହିଁ ମୁଁ ତ କେଉଁଠି ମୁଁ ଜାଣିନି ଯିବି ପାଇଁ, ମୁଁ ତ କିଛି ଜାଣିନଥିଲି। ମୋତେ କାହିଁ କହିଲେ ଯିବା ବାହାର ବୋଲି? ତ ମୁଁ କହିଲି ବୋଧେ କୁଆଡ଼େ ନେଇକି ଯିବେ, ସେଥିପାଇଁ ମୁଁ ବାହାରି ପଡ଼ିଛି, ବସିଛି। ତ ସାର୍ଙ୍କୁ କହିଲା ବେଳେ ହସୁଛନ୍ତି, କହୁଛନ୍ତି କି ଆଉ ହଁ ଯାଉଛି, ତୁ ବ୍ୟସ୍ତ କାହିଁ ହେଉଛୁ। ମୁଁ ବେକାରଟାରେ ବସିଛି ତ ବାହାରିକି। ତ ଦେଖାଯାଉ କେତେବେଳେ ଆସୁଛନ୍ତି। ତ ମୋ ଝିଅ ଆଣିକି ଦେଉଛି। ତାପରେ ବସି ବସି ଥକିଗଲେଣି, ତ ଖାଇଦେବା ଟିକେ ସେଉ ଦୁଇଟା, ତାପରେ ଦେଖିବା ଆଉ ରୋଷେଇ କରିବା କ'ଣ ଟିକେ। ଆଉ
ରୋଷେଇ ନାହିଁ।
ଆଉ ରୋଷେଇ କରିବାନି, କ'ଣ କରିବା କହୁନୁ? ତ ଡାଡ଼ି ତ ଥକି ଦେଇକି ପଳେଇଛନ୍ତି, ଆସିବି ଆସିବି ହେଉଛନ୍ତି, ଆସୁନାହାନ୍ତି।
ବିରିୟାନୀ କରିବା ନା ଆଣିକି ଖାଇବା?
ବିରିୟାନୀ ଦିନେ ବିରିୟାନୀ ବନେଇଦେଲେ ସବୁଦିନ ଖାଲି ଖୋଜୁଛନ୍ତି, ସେଥିପାଇଁ ମୁଁ କିଛି ବନାଉନି, କିଛି ଖାଇବୁନି।
ତୁମେ ସବୁ ଶିଖିଛ ତ ବନେଇବ, ତୁମେ କାହିଁ ବନଉନ?
ଚାଲ, ବସି ବସି ସାର୍ଙ୍କୁ ୱେଟ୍ କରିକି ନା ସେଉ ଦୁଇଟା ଦିଟା ଖାଇବା ପକେଇବା ପାଟିରେ ଆଉ।
ଚାଟ୍ ସେଉ କେମିତି ଲାଗୁଛି?
ଚାଟ୍ ମସଲା ପକେଇ ଦେଇଛି ଅଧିକ।
ହଁ।
ତ ଠିକ୍ ଅଛି, ମୁଁ ଦେଖିବା ଅପେକ୍ଷା କରୁଛି ଆମ ସାର୍ଙ୍କୁ କେତେବେଳେ ଆସୁଛନ୍ତି।
ସେ ଅଟୋମେଟିକ୍ ବାହାରକୁ ଯିବ ନା ନାହିଁ? ବାହାର କଲେ ତା ତୁ କେତେ ଦିନ ରଖିବୁ? ବୋଉଟାକୁ ବି ତାରି ସାଙ୍ଗରେ ପଠେଇବୁ, ତମ ଦି ଜଣକୁ ଦି ଜଣ ହେଲା। ଆଉ ତମେ ଯେତେବେଳେ ଏମିତି କର୍ମ କରୁଥିବ, ଯେତେବେଳେ ଯିବେ ତମକୁ ପଚାରିବେ କି ସେଇଠି ଥାଇକି ବି ତମର କେୟାର ନେବେ।
ଆମେ ପହଞ୍ଚିଗଲୁ, ଚାଲ।
ତାଙ୍କ ଘରକୁ ପଳେଇବା କି ଆଗ?
ନା, ମୁଁ ଦେଖିବା ମନ୍ଦିର ଯଦି ଆମର ଖୋଲା ଥିବ, ଦର୍ଶନ ଟିକେ କରିଦେଇକି କାର୍ଡ ଦେଇକି ମାଙ୍କ ପାଖରେ ପଳେଇବା। ଆଉ ଯୋଉ ସିଆଡ଼େ ଲେଟ୍ ହଉ, ଯଦି ମନ୍ଦିର ବନ୍ଦ ଥିବ ତାହେଲେ ପଳେଇବା ସିଆଡ଼େ। ପହଡ଼ ଯଦି ପଡ଼ିଥିବ ନା, ଏବେ ପହଡ଼ ପଡ଼ିନଥିବ।
ପଡ଼ିନି, ପଡ଼ିନି।
ଚାଲ ଚାଲ, ଦୌଡ଼ିକି ଯିବା, ଦର୍ଶନ କରିକି ଆସିବା। ଏ 12ଟା ବାଜିଲା ଆଉ।
ପଡ଼ିନଥିବ, ପଡ଼ିନଥିବ।
ନା ନା, ପଡ଼ିନି, ଚାଲୁନ ଯିବା ଜଲ୍ଦି, 12ଟାରେ ପଡ଼ିଯିବ।
କଣ ରଖିଦେଇକି।
ମାଙ୍କ ପାଖରୁ ଡାକରା ଆସିଛି, ଆସିଛନ୍ତି କି କଥା ଆଉ ଦୁଟାରେ ଆସିଛନ୍ତି ମାନେ ଆଉ।
ଏବେ ତ ଭାବିଲିନି ଆସିବି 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 ଆଜି।
ହଠାତ୍ ଆସିଛନ୍ତି। ଆମେ ମୁଁ ପୁଣି ବାହାରି ନଥିଲି, ତମେ ଦିଟା ବାହାରି, ତମେ ଖାଇ ଦେଇଛ ପଖାଳ ନା କଣ?
ନା ଲୋ, ମୁଁ ଗାଧେଇକି ଆସିଛୁ।
ଗାଧେଇକି ତ ଭୋକ ହେଲାନି, ଦର୍ଶନ କରିଦବା। ଏ ଆଗକୁ ଚାଲ, ଏଇଠି କାର ଗୁଡ଼ା ସେଠି ପାର୍କିଂ କର। ଆମେ ବର୍ତ୍ତମାନ ଘଟଗାଁ, ଆମେ ମାଙ୍କ ତାରିଣୀ ପାଖକୁ ପଳେଇ ଆସିଲୁ, ପହଞ୍ଚିଗଲୁ। ତ ଏବେ ଦେଖିବା, ଦର୍ଶନ କରିବା। ଦୁଇଟା ନାସ୍ତିକ ଆଜି ଆସୁଥିଲେ, ଅଧାରୁ ମୁଁ ଆସିଲି। ଆଉ କୋଉଥିପାଇଁ ଆସିଛନ୍ତି ସେଟା ମାଙ୍କ ପାଖ ନଡ଼ିଆଟା ଭଲ କି ଧରିକି ଯାଉଛନ୍ତି, ନଡ଼ିଆଟା ଗଳିବନି। ମାଙ୍କ ପାଖକୁ ଆସିଛି ନଡ଼ିଆ ଧରିକି। ମାଙ୍କ ଆସିଲା ଡାକରା, ତ ସୀମା ଆସିଲା ନଡ଼ିଆ ଧରିକି।
ପଣା ସଂକ୍ରାନ୍ତିରେ ଏଇଠୁ ପୁରା ଧାଡ଼ି ଲାଗିଥିଲା।
ପୁରା ନା ଲାଇନ୍ ନା।
ପୁରା ମାନେ ପୁରା ଖାଲି ପାଣି ସ୍ପ୍ରେ କରା ହଉଥାଏ।
ଚାଲ ଯାଉ।
ଆର ବର୍ଷ ଏଥର ବର୍ଷ ଆମେ ସବୁ ଯାଇଥିଲୁ।
ମୁଁ ଆସୁଛି, ପୁରା ଏଇଠି ଲାଗିଥାଏ।
ନିଅ, ଧର କାର୍ଡଟା ଧର, ମାଙ୍କ ପାଖକୁ କାର୍ଡଟା ଧର। ଆମେ ଆସିଛୁ କାର୍ଡ ଦେବା ପାଇଁ। ଦେଖ, ନିମନ୍ତ୍ରଣ କାର୍ଡ।
କଣ ଲେଖୁଛୁ?
ଆମେ ହଉଛି ନିମନ୍ତ୍ରଣ କାର୍ଡ ମାଙ୍କୁ ଦେବା ପାଇଁ ଆସିଛୁ। ଆଉ ତାଙ୍କ ସାତ ନଡ଼ିଆ, ନିମନ୍ତ୍ରଣ କାର୍ଡ ମାଙ୍କ ପାଖରେ ଲାଗିବ। ତାପରେ ଆମର କାର୍ଡ ବଣ୍ଟା ଚାଲିବ, କାହିଁକିନା ଆମର କାର୍ଡ କାର୍ଡ଼ ଦିଆଯିବ ନା, ତାପରେ ଦେଇକି ଆମେ ନଡ଼ିଆ କାର୍ଡ଼ ମାଆଙ୍କ ପାଖରେ ଲାଗିବ, ତାପରେ ଯାଇକି ଆମେ ସମସ୍ତଙ୍କୁ କାର୍ଡ଼ ଦେବା ଆରମ୍ଭ କରିବା। ଆମର କାର୍ଡ଼ ଦେବା ଆରମ୍ଭ ହେଇନି ବର୍ତ୍ତମାନ, ଆଜିଠୁ ଷ୍ଟାର୍ଟ ହେବ ମାଆଙ୍କ ପାଖରୁ। ତ ଆମର ଗରମରେ କେମିତି ଚାଲିଛନ୍ତି, ଗରମ ତ ଲାଗୁଛି, ପାଦ ପୋଡ଼ି ଯାଉଛି। ମାଆଙ୍କ ପାଖକୁ ଆସୁ ଜଣା ପଡ଼ୁନି, ଆଉ କ'ଣ କରିବା। ତ ଚାଲନ୍ତୁ, ମାଆଙ୍କ ପାଖରେ ଆମେ ଆଉ ପ୍ରଥମେ କାର୍ଡ଼ ଦେଇଦେବା, ମନ୍ଦିର ବନ୍ଦ ହେଇଯିବ, ପହଡ଼ ପଡ଼ିଯିବ। ତାପରେ ଆମେ ମାଆଙ୍କ ପାଖରୁ ଯିବା କାର୍ଡ଼ ନେଇକି ଦେବା ପାଇଁ ଆଉ କାହା ଘରକୁ। ଆଜି କାମ ଦୁଇଟା ଯାକ ଆମର ସାରିବାର ଅଛି। କ'ଣ କହୁଛ, କୋଉଠି ପୂଜା କରିବ? ମାଆଙ୍କ ପାଖରେ କାର୍ଡ଼ ଦେବ ନା?
ହଁ, ମାଆଙ୍କ ପାଖରେ କାର୍ଡ଼ ଦବା। ଆମେ ନଡ଼ିଆ ବି ଆଣିଛୁ, ହୁଣ୍ଡିରେ ପକେଇବୁ, ମାଆଙ୍କୁ ଜଣେଇବୁ।
ଭଲରେ ଜଲ୍ଦି ଜଲ୍ଦି, ମୋ ନଣନ୍ଦର, ତମର ଭଉଣୀର। ଆଉ ଚାଲ ଦର୍ଶନ କରିଦେବା। ଆଉ ଏଇପଟେ ନା, ସେପଟେ ଏଣ୍ଟ୍ରି, ଏପଟେ ନୁହେଁ, ଏପଟେ ଏଣ୍ଟ୍ରି ନୁହେଁ। ଆମର ବର୍ତ୍ତମାନ ଦର୍ଶନ ସରିଗଲା, ଏବେ ପୂଜା ସରିଗଲା, ଆମେ ଏବେ ଯାଉଛୁ, ଯିବା। ପାଦ ପୋଡ଼ିଗଲାନି। ଚାଲ ଜଲ୍ଦି ଜଲ୍ଦି, ପାଦ ଏତେ ଧୀରେ କ'ଣ ଚାଲୁଛ? ଇଏ ଚାଲିଲା ଭଳିଆ, କନିଆ ଚାଲିଲା ଭଳିଆ। ଭଗବାନ, ପାଦ ଏ ବାବା।
ଏ ରହ, ଛୁଆ ତଡୁଛୁ ଆମକୁ, କଣ କଲୁ? ତଡୁଛୁ।
ଯିବ ଆମ ସହିତ?
ନେଇ ଚାଲ ଏ ଭାଇ, ଜଲ୍ଦି ଚାଲ ରେ ଭାଇ। ମୁଁ ଦୌଡ଼ିକି ପଳେଇ ଆଇଲି, ଏତେ ଧୀରେ ଧୀରେ ଚାଲୁଛ ଭାଇ। ତମର କର। ପାଦ ପୋଡ଼ି ଯାଉ, ଧୀରେ ଧୀରେ ଚାଲିକି ଆସୁଛନ୍ତି। ଏଇ ଯେଉଁ ଗାଁକୁ ଆମେ ଆସିଛୁ, ଏଠି ଗୋଟେ ମୁଁ ନୂଆ ଜିନିଷ ଦେଖିବାକୁ ପାଉଛି, ଯେଉଁଟାକି ଆମେ ବାଡ଼ ଦେଉନ୍ତି, କିନ୍ତୁ ଏଠି ବାଡ଼ ଦେଇଛନ୍ତି। ଦେଖ କେତେ ସୁନ୍ଦର ହେଉଛି। ଟଗର ଗଛରେ ବାଡ଼, ପୂଜା ମାନେ ଫୁଲକୁ ଫୁଲ ବାଡ଼, ବହୁତ ବଢ଼ିଆ। କିନ୍ତୁ ଏଇଟା ଗୋଟେ ନୂଆ ମୁଁ ଦେଖିବାକୁ ମିଳୁଛି। ଫୁଲର ଅଭାବ ନାହିଁ, ପୁରା ମନ୍ଦାର। ହଁ, କେତେ ସୁନ୍ଦର ହେଇଛି ପୁରା ବାଡ଼। ଦେଖୁନ, ବାଡ଼ଟା ହେଇଛି, ଫୁଲକୁ ଫୁଲ ବାଡ଼। ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି ବା। ତ ଅବସ୍ଥା କ'ଣ ହେଇଛି ଦେଖ। ତ ଆମ୍ବ କଥା କାହିଁ କହୁଛୁ? ପେଟ ଫାଙ୍କା ହେଇଗଲା ଗୋଟେ ଆମ୍ବ। ଦେଖନ୍ତୁ, କାର୍ଡ଼ ଦେଇତେ ଆସିକି ଏମିତି ଲୋକ ଘରେ କଥାବାର୍ତ୍ତା ହଉଛନ୍ତି କେମିତି, ଭାଇ ଭଉଣୀଙ୍କର କାଣ୍ଡାମା ଦେଖନ୍ତୁ।
ଆଉ ଇଏ ଜଳଖିଆ ଟିକେ ଖାଇବ, ତାପରେ ହଁ, ମୁଁ ତ ଜଳଖିଆ କରି ନା, ସେ ଜଳଖିଆ ଖାଇବେନି। ତାପରେ
ସେ ମାଛ ଭଜା ଦେଖିକି ଅଟକି ଗଲା।
ଆମ ସାର ଦେଖନ୍ତୁ, ଆସିଥିଲେ କାର୍ଡ଼ ଦେବା ପାଇଁ, ସେ ମାଛ ଭଜା ଦେଖିକି ଆଉ ରହିଗଲେ ଭାଇ ଭଉଣୀ। ଭାଇ ଭଉଣୀ ମାଛ ଖାଇବାରେ କେମିତି ହଉଛନ୍ତି ଦେଖ। ବିଲେଇ କୁଣିଆ ଆସିକି ଲୋକ ଘରକୁ କାର୍ଡ଼ ଦେତେ ଆସିଲେ କିଏ ଖାଆନ୍ତି? କିନ୍ତୁ ଏ ଭାଇ ଭଉଣୀ ଏମିତି ହଉଛନ୍ତି ଲୋ ମା, ଖାଲି ଖାଇବି ଖାଇବି ହଉଛି। ଏତେ ଏତେ ଖାଇ ଖାଇ ଯୋଉ ମୋଟି ହେଲାନି, ତଥାପି କହୁଛି ମୁଁ ଆହୁରି ଖାଇବି। ଖାଇକି ବେଲେ ପଖାଳ ଆସିଥିଲା, ପୁଣି ଆହୁରି କହୁଛି ଖାଇବି।
ଆଜି ସେଇଭଳିଆ କଥା।
ଭାଇ ଭଉଣୀ ମାଛଟା ଭଜା ହଉଛି ଆଉ ମନ ଦୁଃଖ। ଆଉ କ'ଣ କୁହ?
ସେ ତାର ଗୋଟେ ଷ୍ଟୋରି କହିଦେଲା।
ସବୁ ଫୋନ କରୁଛୁ।
ଏତେ ଖାଉଛୁ ନା ଲୋ, ଉଠୁ ନାହିଁ। ଏ ଭଗବାନ, ଖାଇ ଖାଇ ଖଟଲି ଖାଇବ ଇଏ। ମୋର ଖାଉନି ବାବା, ମୋର ସରିଛି, ତାର ଚାଟୁଛି। ଭଉଣୀ ଘରକୁ ଆସିଥିଲା ଗୁଆ ଦିତେ, ଦେଖ ତା ଖାଇବା ଦେଖ। ଏଇ ଆମ ଜଣ ଉଠି ପାରୁନାହାନ୍ତି। ଏଇ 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 ପଳେଇଲେ। ମାନେ ଏତେ ଖାଇଲେ, ଏତେ ଲୋଭ ସମ୍ଭାଳି ପାରୁନ ଭାଇ ଭଉଣୀ, ତମେ ଏତେ ଖାଉଛ, ଆସିକି ପାଇଲ ବୋଲି ଏତେ ଖାଇବ। ଏଇ ଚାଟି ହଉଛି, ତାର ଚାଟିବାର ସରୁନି। ସେ ଆମ୍ବୁଲ ଖାଉଛି, ମାଛ ଆମ୍ବୁଲ ଚାଟିକି ସଫା କରିଦେଲେ। ମୋର ତ ଥାଳି ସରିଯାଇଛି, ମୋର ଭାଇ ବସିଛି, ମୋର ଖାଇବାର ନାହିଁ। କିନ୍ତୁ ଇଏ ଲୋକଟି ତାର ଚାଟୁଛି, ସରୁନି। ଉଠୁ ଟିକେ, ତାର ସରୁନି। ଆଗରେ ଯୋଉଠି ଦୌଡ଼ି ଜଣେ ଯାଉଛି, ଆମର ପଛରେ ପାଣି ବାଲ୍ଟି ଧରି ଧରିକା ଦୌଡ଼ି ଦୌଡ଼ି ଯାଉଛନ୍ତି। କ'ଣ ଅବସ୍ଥା ଆଜି ସୀମାର ଘଟିଛି ଦେଖନ୍ତୁ। ଏମିତି ଅବସ୍ଥା ମୁଁ ଜୀବନରେ ଦେଖିନି, ଏଇଟା ଫାର୍ଷ୍ଟ ଟାଇମ୍। ଯୋଉ କଣ୍ଡିସନ, ଗାଡ଼ିରୁ ଓହ୍ଲେଇକି ନେଇକି ଓହ୍ଲେଇ ପଡ଼ିଲା ଲୋ ମା, ଓହ୍ଲେଇକି ବାଘ ଦୌଡ଼ିଛି ବିନା ପାଣିରେ। ତା ସାଙ୍ଗରେ ଗୋଟେ ଛୋଟ ଛୁଆଟେ କଣ କରିବ, ଭାଗ୍ୟକୁ ପାଣି ବାଲ୍ଟି ଧରିକି ତା ପଛରେ ଦୌଡ଼ିଛି। ଏମିତି କଣ୍ଡିସନ ତାର ଆଜି।
ମୁଁ ଭାବିଲି ତମର ଲାଠି।